ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟାକାଣ୍ଡ ପରେ ତଦନ୍ତକୁ ନେଇ ଅନେକ ପ୍ରକାର ପ୍ରସଙ୍ଗ, ଅନେକ ପ୍ରକାର ବାଦ ବିବାଦ, ଅନେକ ପ୍ରକାର ହୋ ହଲ୍ଲା ଆମେ ଶୁଣି ସାରିଲୁଣି, ଦେଖି ସାରିଲୁଣି। ତଦନ୍ତ ଠିକ୍ ବାଟରେ ଯାଉଛି କି ନାହିଁ, ତଦନ୍ତ ଠିକ୍ରେ ହେଉଛି କି ନାହିଁ, ଏକଥାକୁ ନେଇକି ଅନେକ ପ୍ରଶ୍ନବାଚୀ। ଯେତେବେଳେ ରାଜ୍ୟ ସରକାରଙ୍କର ତଦନ୍ତକାରୀ ସଂସ୍ଥା ଯେଉଁଟା ସ୍ୱାଧୀନ ଭାବେ ତଦନ୍ତ କରୁଛି ବୋଲି କୁହାଯାଉଛି, ଚର୍ଚ୍ଚା ହେଉଛି, ଭିନ୍ନ ପ୍ରକାର ମତ ବି ଆସୁଛି, କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରୁଛି ଏବଂ ଗୋପାଳର ମାନସିକତାକୁ ପରଖିବାକୁ ପ୍ରଚେଷ୍ଟା କରାଯାଉଛି, ସେଇଠି କ୍ରାଇମବ୍ରାଞ୍ଚ ପାଇଁ ଆଉ ଅଧିକ ସହାୟତା ଲୋଡ଼ାଯାଇଛି। ଆଉ ଏ ସହାୟତା ଆମେରିକାର ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ବା FBI ଠାରୁ ଲୋଡ଼ାଯାଇଛି। ଏବଂ ଆର ପ୍ରୋସିଜିଓରକୁ ଯଦି ଆମେ ବୁଝିବା, ତାହେଲେ କେନ୍ଦ୍ର ସରକାର ଏଥିନେଇ ସୁପାରିଶ କରିବାର ଆବଶ୍ୟକତା ଅଛି ବା ସେ FBIକୁ ଅନୁରୋଧ କରିପାରିବେ। ଯଦି FBI ବା ଆମେରିକା ସରକାର ଆକୁ ଗ୍ରହଣ କରୁଛନ୍ତି, ତାହେଲେ ହୁଏତ FBIର ସହାୟତା ଆଗକୁ ମିଳିପାରେ। କିନ୍ତୁ କଥା ଉଠୁଛି ଯେ ଏ ପ୍ରକାର ପ୍ରକରଣରେ କେତେ ସହାୟତା ମିଳିବ ଏବଂ ପ୍ରକୃତରେ ଯେଉଁ ଆଧାରରେ ତଦନ୍ତକୁ ନେବା ପାଇଁ ପ୍ରଚେଷ୍ଟା ବା ତଦନ୍ତର ନିର୍ଯାସ ଯାଏ ପହଞ୍ଚିବା ପାଇଁ ପ୍ରଚେଷ୍ଟା ହେଉଛି, ପ୍ରକୃତରେ ତାକୁ ସେତିକି ସଫଳତା ମିଳିପାରିବ କି? ଏହାକୁ ନେଇ ଆଜିର ମୁଦ୍ଦାରେ ଆଲୋଚନା ରହିଛି, ରହସ୍ୟ ଖୋଲିବ FBI। ଆମେରିକାର ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ଏ ସଂସ୍ଥା ସାରା ବିଶ୍ୱରେ ସବୁଠାରୁ ଦକ୍ଷ ତଦନ୍ତକାରୀ ସଂସ୍ଥା ବୋଲି ପରିଗଣନା କରାଯାଏ। FBIର ତଦନ୍ତରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ଆସେ ନାହିଁ। FBI ପୁରା ମୂଳ ପର୍ଯ୍ୟନ୍ତ ପହଞ୍ଚି ଯାଇପାରିବ। ମାନସିକତା ତର୍ଜମା କରିବା ଠାରୁ ଆରମ୍ଭ କରିକି ଇଣ୍ଟେନସନକୁ ଆହୁରି ମୂଳ ପର୍ଯ୍ୟନ୍ତ ତଦନ୍ତ କରିବା ପର୍ଯ୍ୟନ୍ତ ସବୁଥିରେ FBIର ଦକ୍ଷ ଅଫିସରମାନେ ଅଛନ୍ତି। ଯେଉଁଟାକି ଡିଜିଟାଲ ଇନଭେଷ୍ଟିଗେସନ, ତା ଉପରେ ମଧ୍ୟ FBI ବହୁତ ମାତ୍ରାରେ ଦକ୍ଷ, ଏଥିରେ ଦ୍ୱନ୍ଦ୍ୱ ନାହିଁ। FBI ତା କାମ ବହୁତ ମାତ୍ରାରେ କରିପାରିବ। ପୂର୍ବରୁ ଅନେକ ତଦନ୍ତରେ FBI ବେଶ ସଫଳତାର ସହିତ ତାର ତଦନ୍ତକୁ ଗୋଟେ ଶେଷ ନିର୍ଯାସରେ ପହଞ୍ଚେଇ ଦେଇପାରିଛି। କିନ୍ତୁ ଓଡ଼ିଶା ଭଳି ରାଜ୍ୟରେ ଜଣେ ମନ୍ତ୍ରୀଙ୍କର ହତ୍ୟାକାଣ୍ଡରେ FBIର ତଦନ୍ତ କେତେ ଦୂର ସମ୍ଭବପର ହୋଇପାରିବ? କାରଣ କଥା ଉଠୁଛି FBI ଯେ ନା ରାଜ୍ୟ ସରକାରଙ୍କର ଅଧୀନରେ ନା କେନ୍ଦ୍ର ସରକାରଙ୍କର ଅଧୀନରେ, FBI ଆମେରିକାର ଲ ଅଫ୍ ଜଷ୍ଟିସ୍ ଅଧୀନରେ ଏବଂ ସେମାନଙ୍କର ନିର୍ଦ୍ଦେଶରେ FBI କୌଣସି ଗୋଟିଏ ତଦନ୍ତ ପାଇଁ ହୁଏତ ଆଗଭର ହୋଇପାରେ, ହୁଏତ ଆସିପାରେ। କିନ୍ତୁ ଏ ପ୍ରକାର ତଦନ୍ତ ପାଇଁ ଯେଉଁ ପ୍ରକାର ପ୍ରୋସିଜିଓର ଏବଂ ସେ ପ୍ରୋସିଜିଓରକୁ ଅନର କରିବା ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା, ତାହା ପ୍ରକୃତରେ କେତେ ସଫଳ ହୋଇପାରିବ? ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ମନସ୍ତତ୍ତ୍ୱବିତ୍ ପ୍ରଫେସର ପ୍ରତାପ ରଥ, ମୋ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ମୁଁ ଆପଣଙ୍କ ଠାରୁ ଆରମ୍ଭ କରୁଛି। FBIର ଇନଭେଷ୍ଟିଗେସନ ଯେଉଁ ପ୍ରୋସିଜିଓର ଅଛି, ସେ ପ୍ରୋସିଜିଓରକୁ ଯଦି ଗ୍ରୀନ୍ ସିଗ୍ନାଲ ମିଳେ, ଏହା ଗୋଟେ ବାସ୍ତବ ଚିତ୍ର ଆମେ ଦେଖିପାରିବା କି ଯେ ଗୋଟେ ଷ୍ଟେଟ୍ ମିନିଷ୍ଟରଙ୍କର ହତ୍ୟାକାଣ୍ଡ ସମ୍ପର୍କିତ ମାମଲାରେ ତଦନ୍ତ କରିବା ପାଇଁ FBI ସହଯୋଗ କରିପାରେ?
ଯାହାରେ ଇନଭେଷ୍ଟିଗେସନ କହିବେ ଉଚିତ ହେବ ନାହିଁ, ସେ ସହଯୋଗ ମାଗିଛନ୍ତି କିଛି ତଥ୍ୟ ଉପରେ ବୋଧେ। କାହିଁକି ଦେଖନ୍ତୁ, ଯେ ପର୍ଯ୍ୟନ୍ତ ଯାହା ତଦନ୍ତ ଚାଲିଥିଲା, ଆ ସ୍ପଟରେ ଯାହା ଗୁଡ଼ିକ ଏଭିଡେନ୍ସ, ପ୍ରମାଣ, ତଥ୍ୟ ସଂଗ୍ରହ ହେଇଛି, ସବୁ ପ୍ରକାରର ଫରେନ୍ସିକ ଏଭିଡେନ୍ସ ହଉ, ବାଲିଷ୍ଟିକ ଏଭିଡେନ୍ସ ହଉ, ଫିଜିକାଲ ଏଭିଡେନ୍ସ ହଉ, ସ୍ପଟରେ ଆଉ ସାକ୍ଷ୍ୟମାନର ଯେ କଥା ଅଛି, ସବୁ ମିଶିକରି ଯେଉଁ ପ୍ରକାର ସଂଗ୍ରହ କରିଛନ୍ତି, ମୁଁ ମଝିରେ ମଝିରେ ପଚାରିବିଛି, ଯେମିତି ହାତ ଧୁଆ ହେଇଛି କି ନାହିଁ, କପଡ଼ା କାନା ସିଜ୍ ହେଇଛି କି ନାହିଁ, ଗନ୍ ପାଉଡର ଟ୍ରେସ୍ ପାଇବା ପାଇଁ ଗନ୍ ପିଷ୍ଟଲ ତା ଟେଷ୍ଟ ହେଇଛି କି ନାହିଁ, କି ରିସେଣ୍ଟ ଫାୟାରର ସାଇନ୍ ପାଇଁ, ଏସବୁ ଜିନିଷ ପୋଜିସନ ଗୁଡ଼ିକ ସବୁକୁ ଭଲ ପ୍ରକାରରେ ସଂଗ୍ରହ କରାଯାଇଛି। ଆଉ ଭଲ ପ୍ରକାରରେ ଯଦି କୋର୍ଟରେ ଉପସ୍ଥାପିତ ହେବ ତ ଗୋପାଳ ଦାସର କନଭିକ୍ସନରେ ବହୁତ ମାନେ 100% ହେବାର ଚାନ୍ସ ଅଛି। ନା ଦ୍ୱିତୀୟ ହେଉଛି କି ପ୍ରସଙ୍ଗରେ ଗୋଟେ କଥା ବାହାରିଛି କି ସେ ସିଜୋଫ୍ରେନିଆ ପାଇଁ ତାର ଟ୍ରିଟମେଣ୍ଟ ଚାଲୁଥିଲା, ସେ ବାଇପୋଲାର ଡିଜିଜ୍ ପାଇଁ। ଆଉ ଦ୍ୱିତୀୟ ତୃତୀୟ ହେଉଛି କି ତାର ମାନସିକ ଇଏ ମାନେ କି ମନ୍ସରିଆ କ'ଣ ହେଉଛି, ତାର ମୋଟିଭ କ'ଣ। ଆଉ ତୃତୀୟ ହେଉଛି କି কোনো ପ୍ରକାରର ଷଡ଼ଯନ୍ତ୍ର ଅଛି କି। ଏସବୁ ଜିନିଷ ଦିଗରେ ପୁଲିସ ତଦନ୍ତ ଆଗକୁ ନେଇଯାଉଛନ୍ତି।
ପ୍ରତ୍ୟେକ ତଥ୍ୟକୁ ସଂଗ୍ରହ କରାଯାଇଛି। ବିଶେଷ କରି ବର୍ତ୍ତମାନରେ ଯିଏ ଉତ୍ପନ୍ନ ହେଉଛି, ଆପଣ ତଦନ୍ତ ପ୍ରକ୍ରିୟା ଦେଖିଥିବେ, जिसमें ଗୁଜରାଟରେ ଗୋପାଳ ଦାସକୁ ନେଇଯାଇଥିଲା, ତାକୁ ଦୁଇଟା ଟେଷ୍ଟ କରାଯାଇଥିଲା, ଗୋଟେ ପଲିଗ୍ରାଫ ଟେଷ୍ଟ ଆଉ ଗୋଟେ ନାର୍କୋ ଟେଷ୍ଟ।
ନାର୍କୋ ଆନାଲିସିସ୍।
ଆଉ ସେଇଠି ବିଭିନ୍ନ ପ୍ରକାରର ଗୋଟେ ଷ୍ଟ୍ରକ୍ଚର କ୍ୱେଶ୍ଚନରେ କିଆଯାଏ। ସେଠି ସାଇକୋଲୋଜିଷ୍ଟର ବି ଇଏ ନିଆଯାଇଥିଲା ପରାମର୍ଶ କି କୋଉ ପ୍ରକାର କ୍ୱେଶ୍ଚନ ହେବ। ତାପରେ ସେମାନେ ଏକ୍ଜାମିନ୍ କରିଥିବ, ବିଶେଷ କରି ସାଇକିଆଟ୍ରିଷ୍ଟ ମାନେ। ୟା ଉପରେ ଯାହା ମୋତେ ଲାଗୁଛି, ୟା ଉପରେ କିଛି ମନ୍ତବ୍ୟ ନିଶ୍ଚୟ ଇଏ ସାଇକିଆଟ୍ରିଷ୍ଟ ମାନେ ଦେଇଛନ୍ତି, ଯେହେତୁ ଏଫବିଆଇର ସହଯୋଗ ଲୋଡ଼ାଯାଉଛି। କାରଣ ହେଉଛି କି ଏଫବିଆଇ ପାଖରେ ବହୁତ ଗୁଡ଼ିକ ଅନୁଭବ ରହୁଛି, ଡାଟା ରହୁଛି, ଆଉ ଭଲ ପ୍ରକାର ଆନାଲିସିସ୍ ବି କରି କରି ଏ ପ୍ରକାର କେସ୍କୁ ସେମାନଙ୍କ ପାଖେ ଅଛି। କାହିଁକି ଆପଣ ଇଂଲଣ୍ଡରେ, ଆମେରିକାରେ ଦେଖିବେ, ବହୁତ ଥର ଏମିତି ଘଟଣା ହେଉଛି, ହଠାତ୍ ଗୋଟେ ଲୋକ କି ମାନସିକ ଇଏ ଦୌଡ଼ା ପଡ଼ିଯାଉଛି, ଦୌଡ଼ା ମାନେ ହେଇପାରେ ସିଜୋଫ୍ରେନିଆର, ଭାଇଲେଣ୍ଟ ସିଜୋଫ୍ରେନିଆରେ ଗ୍ରସ୍ତ ହେଇଥିବ।
ନାଇଁ ସାର୍, ମୂଳ ମୁଦ୍ଦାଟି ହେଉଛି ଯେଉଁ କଥାଟି ଆପଣ କହିଲେ, ନିଶ୍ଚିତ ଭାବେ ଇନଭେଷ୍ଟିଗେସନ ସମ୍ପୂର୍ଣ୍ଣ ଭାବେ ସିଫ୍ଟ ହେଉନାହିଁ ଏଫବିଆଇକୁ, କିନ୍ତୁ ଯେଉଁ ଇନଭେଷ୍ଟିଗେସନକୁ ଆହୁରି ଆଗକୁ ନେବା ପାଇଁ ଯେଉଁ ସହଯୋଗର ଆବଶ୍ୟକତା ରହିଛି, ସେଇ ସହଯୋଗ ମଗାଯାଇଛି। କିନ୍ତୁ କଥା ଉଠୁଛି ଯେ ଆମେରିକାର ଇଣ୍ଟରେଷ୍ଟ କ'ଣ ଅଛି ଯେ ଓଡ଼ିଶାର ଜଣେ ମନ୍ତ୍ରୀଙ୍କର ମର୍ଡର କେସ୍ରେ ଆମେରିକାର ସବୁଠାରୁ ଉଚ୍ଚ ତଦନ୍ତକାରୀ ସଂସ୍ଥା ଆସିକି ଓଡ଼ିଶାରେ ଇନଭେଷ୍ଟିଗେସନରେ ସହଯୋଗ କରିବ? କଥା ଉଠୁଛି ଏହାର ବାସ୍ତବିକତା କେତେ ଦୂର ସମ୍ଭବପର ହୋଇପାରିବ?
ଏଇଟା ଇଣ୍ଟରେଷ୍ଟର କଥା ନୁହେଁ। ଏଇଟା ଗୋଟେ ଆମର ଭାରତ ଆଉ ଆମେରିକା ମଝିରେ ଗୋଟେ ଟ୍ରିଟି ଅଛି, ଯାହାକି ମ୍ୟୁଚୁଆଲ ଲିଗାଲ ଆସିଷ୍ଟାନ୍ସ ଟ୍ରିଟି କହନ୍ତି। ସେଇଠି ସେମାନେ ବାଧ୍ୟ, ଯଦି ଆମେମାନେ ତାହା ସହଯୋଗ ମାଗିବୁ ତ ସେମାନେ ତାର ଯେ ବି ଇନଭେଷ୍ଟିଗେଟିଂ ଏଜେନ୍ସି ଅଛି ସେମାନେ ସାହାଯ୍ୟ କରିବ। ସେମାନେ ବି ଆମ ସେ ମାଗି ପାରନ୍ତି, ଆମକୁ ସାହାଯ୍ୟ କରିବ। ପରନ୍ତୁ ପ୍ରକ୍ରିୟା ଏହା ଅଛି କି ଓଡ଼ିଶା ସରକାର ସିଧା ସଳଖ ଆମେରିକାରୁ ମାଗି ପାରିବ ନାହିଁ। ଇଏ ଏମଏଚଏ କୁ ଲେଖିବ, ଏମଏଚଏ ର ପ୍ରକ୍ରିୟା ଅଛି।
କେନ୍ଦ୍ର ଥ୍ରୋରେ।
ସେମାନେ ସିବିଆଇ ଏକିରି, ଯେହେତୁ ସିବିଆଇ ନୋଡାଲ ଏଜେନ୍ସି ଅଛି, ସେମାନଙ୍କୁ ନେଇକରି ସେମାନେ ଆମେରିକାକୁ ସହଯୋଗ ମାଗିବ। ଆଉ ଯଦି ସେମାନେ ଏଗ୍ରି କରିବ, ତାହେଲେ ସେମାନଙ୍କର ଟିମ୍ ଆସିବ ଇଣ୍ଡିଆକୁ, ଗୋପାଳ ଦାସକୁ ଏକ୍ଜାମିନ୍ କରିବ, ଆମ ନାର୍କୋ ଟେଷ୍ଟକୁ ଆନାଲିସିସ୍ କରିବ, ପଲିଗ୍ରାଫ ଟେଷ୍ଟରେ କ'ଣ କ'ଣ କହୁଛି ଆନାଲିସିସ୍ କରିବ।
ରାଇଟ୍, ଏଇଟା ହେଉଛି ପ୍ରୋସିଜିଓର ଯେଉଁ କଥା ଆପଣ କହିଲେ ସାର୍।
ତାପରେ ସେମାନଙ୍କୁ ଯେହେତୁ
ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସର ଅନୁରୋଧ କ୍ରମେ ଏଫବିଆଇ ଯଦି ଚାହିଁବ ବା ଆମେରିକାର ଇଣ୍ଟରେଷ୍ଟ ବା ଆମେରିକାର ଯେଉଁ ଟ୍ରିଟିକୁ ସେ ସମ୍ମାନ ଦେବେ, ତାହେଲେ ନିଶ୍ଚିତ ଭାବେ ଏ ପ୍ରକାର ପ୍ରକରଣ ହୁଏତ ଆଗକୁ ଘଟିପାରେ। ଗୋପାଳ ଦାସର ଯେଉଁ ଇନଭେଷ୍ଟିଗେସନ ହେଇଛି, ଯେଉଁ ତଥ୍ୟ ପ୍ରମାଣ ଆସିଛି, ତା ଉପରେ ଅଧିକ ଆନାଲିସିସ୍ କରିବା ପାଇଁ, ଅଧିକ ତାକୁ ଆଗକୁ ନେବା ପାଇଁ ହୁଏତ ଏଫବିଆଇର ଏକ୍ସପର୍ଟ ମାନେ ଓଡ଼ିଶା ଆସିପାରନ୍ତି, ଟିମ୍ ଆସିପାରେ ଏବଂ ତାକୁ ନେଇକି ତର୍ଜମା କରାଯାଇପାରେ। କିନ୍ତୁ ଏଥିରୁ କେତେ ଆମକୁ ଆଗକୁ ସଫଳତା ମିଳିବ? ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଆମେ ନାର୍କୋ ଆନାଲିସିସ୍ ଟେଷ୍ଟ ମଧ୍ୟ କଲେ, ଆମେ ପଲିଗ୍ରାଫ ଟେଷ୍ଟ ମଧ୍ୟ କଲେ, ଏସବୁଥିରୁ ଯେତିକି ଆମେ ତଥ୍ୟଗତ ପ୍ରମାଣ ପାଇଲେ, ଆଗରୁ ଅନେକ ଇନଭେଷ୍ଟିଗେସନକୁ ଆମେ ଦେଖିଛେ, ଅନେକ ପ୍ରକ୍ରିୟାକୁ ଦେଖିଛେ, କିନ୍ତୁ ଏଭଳି ଏକ ସଙ୍ଗୀନ ମାମଲାରେ ଯେତେବେଳେ ତଦନ୍ତ ହେଉଛି, କୋଉଠି ନା କୋଉଠି ତଦନ୍ତକାରୀ ଅଧିକାରୀମାନେ ଦ୍ୱନ୍ଦ୍ୱ ଭିତରେ ରହୁଛନ୍ତି ନା ଆଉ କିଛି ଉଦ୍ଦେଶ୍ୟ ଆପଣ ଅନ୍ତତଃ ଅନୁମାନ କରୁଛନ୍ତି ଯେଉଁଥିପାଇଁ ଏଫବିଆଇର ସହାୟତା ଲୋଡ଼ାଯାଉଛି?
ପ୍ରଥମତଃ ମୁଁ କହୁଛି, ଏଇ କେସ୍ରେ ଏଫବିଆଇର ସହଯୋଗ ପ୍ରାୟତଃ ଦରକାର ନାହିଁ। କାହିଁକି ଦରକାର ନାହିଁ ନା, ଦେଖନ୍ତୁ, ବର୍ତ୍ତମାନ ଆପଣ ଯେତେ ବି ଟେଷ୍ଟ କଲେ ତଦନ୍ତ ପ୍ରକ୍ରିୟାରେ, ବିଚାର ପ୍ରକ୍ରିୟାରେ କେବଳ ଏଇ ଯେଉଁ ସବୁ ଆପଣ କୁହନ୍ତୁ, ନାର୍କୋ ଆନାଲିସିସ୍ ଟେଷ୍ଟ କୁହନ୍ତୁ, ପଲିଗ୍ରାଫ ଟେଷ୍ଟ କୁହନ୍ତୁ ବା ଯାହା ଟେଷ୍ଟ କରନ୍ତୁ, ତାକୁ ଭିତ୍ତି କରି ଜଣକୁ ଦୋଷୀ ବୋଲି କହିହେବନି।
ସାବ୍ୟସ୍ତ କରାଯାଇପାରିବ ନାହିଁ।
କାହିଁକି ନା ଯେ ଏଗୁଡ଼ିକ ସବୁ ଆପଣଙ୍କର ଗୋଟେ ପାର୍ଟ କ'ଣ ଯାଉଛି ନା, ବିଭିନ୍ନ ଆନାଲିସିସ୍ ଆସୁଛି, ବିଭିନ୍ନ ରିପୋର୍ଟ ଆସୁଛି, ତାକୁ ଭିତ୍ତି କରିକି କନଭିକ୍ସନ୍ ହେବା ଏପର୍ଯ୍ୟନ୍ତ ହେଇନି। ବିଶେଷ କରି କ'ଣ ନା ଓରାଲ ଏଭିଡେନ୍ସକୁ ଗୁରୁତ୍ୱ ଦିଆଯାଇଥାଏ ଏବଂ ତା ସାଙ୍ଗେ ସାଙ୍ଗେ ତାକୁ କନଭର୍ଟ କଲା ପରିକା ଯଦି ଆପଣ ଯେଉଁ ସବୁ ଏକ୍ସପର୍ଟମାନଙ୍କର କଥା କହୁଥିଲେ ଶ୍ରୀଯୁକ୍ତ ବାରିକ, ସେମାନଙ୍କ ରିପୋର୍ଟକୁ ମଧ୍ୟ ତର୍ଜମା କରାଯାଏ।
ଆଜ୍ଞା।
ଏବଂ ଏଇ ଯେଉଁ କଥାଟି ଆସୁଛି ଏଫବିଆଇକୁ ଯିବା କଥା, ଯେ କିଛି ସେମାନଙ୍କର ବିଭିନ୍ନ ଟେଷ୍ଟ ଯେଉଁ ଅଛି ବା ଅନ୍ୟାନ୍ୟକୁ ଭିତ୍ତି କରି ସେମାନେ ଚାହୁଁଛନ୍ତି।
ଆଜ୍ଞା।
ଆପଣ ଏଇଠି ଗୋଟିଏ କଥା ସମସ୍ତେ ଜାଣିଛନ୍ତି ଯେ ଏଠି ହତ୍ୟାକାରୀ କିଏ ସମସ୍ତେ ଦେଖିଛନ୍ତି। ସମସ୍ତେ ମାନେ ହତ୍ୟାକାରୀ ଯେତେବେଳେ କରାଯାଏ, ଏଇଟା ଗୋଟିଏ ଡେ ବ୍ରଡ୍ ଲାଇଟ୍ ହେଇଛି ଏବଂ ପ୍ରାୟ 50-60 ଜଣ ଲୋକଙ୍କର ଉପସ୍ଥିତିରେ ହେଇଛି ଏବଂ ତାକୁ ଗୁଳି ମାରିଛି ଯିଏ, ତାକୁ ମଧ୍ୟ ସେଠି ଧରା ପଡ଼ିଛି କଟ୍ ରେଡ୍ ହ୍ୟାଣ୍ଡେଡ଼। ତେଣୁ ଏଠି ମାରିବା ଆଉ ଯିଏ ମାରୁଛି ତାକୁ ଗିରଫ କରାଯାଇଛି ଏବଂ ଲୋକମାନେ ଦେଖିଛନ୍ତି ଏବଂ ସେଠି ମଧ୍ୟ ଭିଡ଼ିଓ ରେକର୍ଡ଼ିଂ ବି ବୁଲୁଛି। ତେଣୁ ଏଇ ଯେଉଁ ଲୋକଟି ମାରିଛି, ସେ ମାରିଛି ଏଇଟା ପାଇଁ I witness ଅଛନ୍ତି। ଆଉ ଯେତେବେଳେ ତଦନ୍ତ ପ୍ରକ୍ରିୟା ସରି ବିଚାର ପ୍ରକ୍ରିୟା ଯିବ, ଆପଣ ସବୁଠୁ ବଡ଼ ଇମ୍ପୋର୍ଟାନ୍ସ ଦିଆଯିବ ଯେଉଁମାନେ I ୱିଟନେସେସ୍। ଆପଣଙ୍କର I witness ଯଦି ତାକୁ ସପୋର୍ଟ କଲେ, ଆଉ ସବୁ ଆପଣଙ୍କ ଏକ୍ସପର୍ଟ ଓପିନିଅନ୍ ଗୁଡ଼ା ଉପରେ ଗୋଟିଏ ଲୋକ ଯେତେ କୋଶ୍ଚିନ୍ କଲେ ମଧ୍ୟ ଏକ୍ସପର୍ଟମାନଙ୍କୁ ସେ ସେଥିରୁ କିଛି ଲାଭ ପାଇବନି, କାହିଁକିନା I witness କହୁଛି ମୁଁ ଦେଖିଛି ଇଏ ମାରିଛନ୍ତି। କିନ୍ତୁ ଗୋଟିଏ କଥା ଯେ I ୱିଟନେସ୍ଟା ସେତେବେଳେ ପ୍ରକୃତରେ ସେତେବେଳେ ସେଠି ଥିଲା କି, ତାକୁ ଏଷ୍ଟାବ୍ଲିଶ କରିବାକୁ ପଡ଼ିବ। ତେଣୁ ଏଫ୍ବିଆଇର ସହଯୋଗ ମୁଁ ଭାବୁଛି ଏଠି ବିଶେଷ ବିଶେଷ କାମ ଦେବନି। କେବଳ ଶୁଣନ୍ତୁ, ଆପଣଙ୍କ FBI କ'ଣ କହିଦେଇପାରେ, ଯଦି ଆପଣ ବିଭିନ୍ନ ଟେଷ୍ଟରୁ କହିଦେବେ ଯେ ସେଇଠି କିଛି ଲୁଚଉଛି ବା ତାଙ୍କ ଗ୍ରାଫିକ୍, ଧରନ୍ତୁ ଆମର ଯେଉଁ ଗ୍ରାଫ୍ ଅଛି ବା ଆମର ଯେଉଁ କଥା ଆପଣ ନାର୍କୋଟିକ୍ସ ଟେଷ୍ଟ ହେଉଛି, ପଲିଗ୍ରାଫ ଟେଷ୍ଟ ହେଉଛି, ତାକୁ ତ ପଲିଗ୍ରାଫ ଟେଷ୍ଟ ତ ମନା କରିଦେଇଛି supreme court, even human right commission ମଧ୍ୟ ମନା କରିଛି, ଏବଂ ସେ ପଲିଗ୍ରାଫ ଟେଷ୍ଟ ମଧ୍ୟ ଯଦି ଆକ୍ୟୁଜ୍ ଚାହିଁବ ବା ଯାହାର ହେବ ସେ ଚାହିଁଲେ ହେବ।
ଆଚ୍ଛା,
କିନ୍ତୁ କଥାଟା ହେଉଛି ଯେ ଆମର ଏଠି ଯଦି ଗୋଟିଏ କଥା ସ୍ପଷ୍ଟ ହେଲାଣି, ହତ୍ୟାକାରୀ ସିଏ, ଏବଂ ସାଧାରଣତଃ ଯେଉଁଠି ହତ୍ୟାକାରୀର ପତ୍ତା ମିଳେନି ଆଉ ସେଠି ଗୋଟେ ବହୁତ ବଡ଼ ମୁଣ୍ଡ ବଥା ହୁଏ ମାନେ ଇନଭେଷ୍ଟିଗେସନ୍ ଏଜେନ୍ସିର। ଏଠି ଲୋକଙ୍କ ସମ୍ମୁଖରେ ହେଇଛି, ବନ୍ଧୁକକୁ ଜବତ ହେଇଛି, ହୁଏତ କେଉଁଠି ବନ୍ଧୁକ ଅଛି, ଗୋଳି ନାହିଁ, ଗୁଳି କୁଆଡ଼େ ଗଲା ସେସବୁ କଥା ହେଇପାରେ, କିନ୍ତୁ ବନ୍ଦୁକଟି କୁ ଫୁଟେଇଛି ଜଣେ ଲୋକ, ଅକସ୍ମାତ ଫୁଟି ଯାଇନି ବା ଗୋଟେ କେମିତି ଗୋଟେ ଯେଉଁଟା କୁହାଯାଉଛି ଯେ କାଡ଼ୁ କାଡ଼ୁ ଫୁଟିଗଲା, ସେମିତି ନାହିଁ, ସେ ଲକ୍ଷ୍ୟ କରି ମାରିଛି, ମାରିବା ମୋଟିଭଟା ମଧ୍ୟ ପ୍ରୁଫ୍ ହେଇଯାଉଛି। କଥା ହେଉଛି ଯେ ଯେଉଁ କଥା କହୁଛି ଆ ପଛରେ କିଏ ଅଛି, ଗୋପାଳ ଦାସ ତାର ରାଗ ପାଇଁ ତାଙ୍କୁ ମାରିଲା ବା ଗୋପାଳ ଦାସ ଗୋଟେ ଏଠି ଗୋଟେ କୁହାଯାଏ କ'ଣ ପଇସା ଦେଇକି ମାରିଲା ବା କ'ଣ ହେଲା। ତେଣୁ ଏଠି ଏଇ କଥାଟାକୁ ତ କେବେ ବି ଆଡ଼ଜୁଡ଼ିକେଟ୍ କରିପାରିବନି ବା ଆପଣ FBI ଅନ୍ୟାନ୍ୟ ମତରେ କରିପାରେ, ଏବଂ ଭାରତୀୟ ଲ ଅନୁସାରେ ମଧ୍ୟ ଯେଉଁଟା ଯାହା ଦରକାର, ଯେମିତି I ୱିଟନେସ୍କୁ ଟପ୍ ପ୍ରାୟୋରିଟି ଦିଆଯାଏ। ଆପଣଙ୍କ ତ FBI ଗୋଟେ ଏଜେନ୍ସି, କିନ୍ତୁ ଆମେରିକାନ ଲ ତ ଏଠି କାମ ଦେବନି। ତେଣୁ ମୁଁ ଭାବୁଛି ଯେଉଁ ଯାହା ଟ୍ରିଟିଜ୍ ଅଛି ଆସିପାରେ କି କ'ଣ ପାରେ ସେ ଅଲଗା କଥା, କିନ୍ତୁ ଏପରି ଗୋଟେ ପରମ୍ପରା ବି ସୃଷ୍ଟି କରିବା ଠିକ୍ ଉଚିତ ନାହିଁ।
ଆଜ୍ଞା,
କାହିଁକିନା ଆପଣ ଯଦି ଆମ ଏଜେନ୍ସିକୁ ଆମେ ବିଶ୍ୱାସ କରିବା, କାହିଁକି ଆପଣ FBI ଯାହା ଅଛି ଆପଣ ତାକୁ ସେମିତି ଗ୍ରୋନ୍ ଅପ୍ କରୁନାହାନ୍ତି CBIକୁ। ଆମେ ସବୁବେଳେ ଗୋଟେ କ'ଣ ମାଗିକି ଆମେ ଯିବା ଆମେରିକାକୁ, ଆମେରିକା ଅବଶ୍ୟ ଆମ ସାଙ୍ଗରେ ଆମର ଚୁକ୍ତି ଅଛି, ସେ ଆସିପାରିବ। କାରଣ ଯେମିତି ଆମ ସବୁ NDPS act ଅନୁସାରେ ବିଭିନ୍ନ କଣ୍ଟ୍ରି ସାଙ୍ଗରେ ଆମର ଟ୍ରିଟି ହେଇଛି ଯେ ସେମାନେ ପରସ୍ପରକୁ ସାହାଯ୍ୟ କରିବେ। ତେଣୁ ଆମେ କହିବା କଥା ଯେ ଏଇ ଆମର ଏଇ ଯେଉଁ ଇସ୍ୟୁଟାରେ ଏଫ୍ବିଆଇର ଯିବାର ମୋ ମତରେ କୌଣସି ପ୍ରକାର ପ୍ରୟୋଜନ ନାହିଁ। ଆଉ FBI ଯେଉଁ ରିପୋର୍ଟ ବି ଦେବ ତାକୁ ଭିତ୍ତି କରି ମଧ୍ୟ କନଭିକ୍ସନ୍ ହେବନି, କାହିଁକିନା ଏଗୁଡ଼ା ସବୁ ଇନଡାଇରେକ୍ଟଲି ଯାହା ଆସୁଛି, କିନ୍ତୁ ଡାଇରେକ୍ଟ ୱିଟନେସ୍ ଯେତେବେଳେ ଅଛି, ଯଦି ଆମେ ଏଇଟାକୁ ଯଦି ଦେଖିଥାନ୍ତେ ଭିନ୍ନ ଢଙ୍ଗରେ ଯେ କେହି ନାହାନ୍ତି, ହଠାତ୍ ଗୋଟେ ଲୋକ ଆସିକି ଗୁଳି ମାରିଲା, ସେ ମରିଗଲେ। ଏଠି ଏତେ ଅଛନ୍ତି, ସମସ୍ତଙ୍କ ହାତରେ ମୋବାଇଲ ଅଛି, ମୋବାଇଲରେ କ୍ୟାମେରା ଅଛି, ଏବଂ ତାଙ୍କର ବିଶେଷ କରି ନବ ଦାସଙ୍କର ତାଙ୍କ ନିଜର ପର୍ସନାଲ ସିକ୍ୟୁରିଟି ମଧ୍ୟ ଅଛନ୍ତି, ତାଙ୍କର ଦଳୀୟ ସମର୍ଥକ ଅଛନ୍ତି, ତାଙ୍କର ସେଠିକା ଲୋକ ଅଛନ୍ତି। କ'ଣ ସମସ୍ତେ ଯଦି ଗୋଟେ କିଏ ସମସ୍ତେ ଧରନ୍ତୁ I witness ମାନେ କୌଣସି କାରଣରୁ ହୋଷ୍ଟାଇଲ୍ ହେଇଯିବେ ବା ଯାହା ସତ କଥାଟା କହିବେନି, ଆମେ ଜାଣିନୁ, ଆମେ ଗୁଳିଟା ଶୁଣିଲା ପରେ ଆସିଲୁ, କିନ୍ତୁ ତା ତ ଆପଣଙ୍କର ଯେତେ ବି ଟେଷ୍ଟ କଲେ ତାକୁ ବେସ୍ କରି ହେବନି। ତେଣୁ ଗୋଟିଏ ହେଲା ଆପଣଙ୍କ ଯେଉଁ କଥା କହୁଥିଲେ ଓରାଲ୍ ଏଭିଡେନ୍ସ ଗୋଟେ ବଡ଼ କଥା, ଓରାଲ୍ ଏଭିଡେନ୍ସ ସହିତ I ୱିଟନେସ୍ର ବହୁତ ଇମ୍ପୋର୍ଟାନ୍ସ ଅଛି, ଏବଂ ପରବର୍ତ୍ତୀ ଅବସ୍ଥାରେ ଆପଣ ତାକୁ କରୋବରେଟ୍ କଲା ପାଇଁ ଯେଉଁ ବିଭିନ୍ନ ଟେଷ୍ଟ ହେଉଛି, ଏବଂ ଯଦି ଓରାଲ୍ ୱିଟନେସ୍ରେ ସବୁଗୁଡ଼େ ହୋଷ୍ଟାଇଲ୍ ହେଇଗଲା ବା କହିପାରିଲେନି, ତାହେଲେ ଆପଣଙ୍କର ଯେତେ ଯାହା ଟେଷ୍ଟ କଲେ ମଧ୍ୟ ସେଗୁଡ଼ା ହେବନି। ତେଣୁ ସରକାର ଏକଥା କରନ୍ତୁ ଯେ ସାକ୍ଷୀକି ଆମେ ସବୁବେଳେ କହୁଛୁ ଯେ ସାକ୍ଷୀର ସୁରକ୍ଷା ଦିଅନ୍ତୁ।
ଓକେ,
ଆପଣ ଆଜିଠୁ ଯଦି ସାକ୍ଷୀର ସୁରକ୍ଷା ଦେବେ, ଏଇ କେସ୍ ଗୋଟେ ଭିନ୍ନ ମୋଡ଼ ନେବ ନା ଆମେ ଆଶା କରିବା ଯେ ଯିଏ ପ୍ରକୃତ ଅଭିଯୁକ୍ତ ଶୀଘ୍ର।
ରାଇଟ୍।
ଆମେ ସିଆଡ଼କୁ ନ ଯାଇକି ଏବେ କଥା ଯାଉଛୁ। ଏସବୁ ମାନେ ଏ ପରମ୍ପରା ଯଦି ଆମେ ଆଜିଠୁ ଷ୍ଟାର୍ଟ କରିଦେବା, ତାହେଲେ ଆପଣ ସମସ୍ତେ ବର୍ତ୍ତମାନ ଯେମିତି ଆମେ CBI କହୁଛନ୍ତି, କାରଣ କାହାକୁ ଗୋଟେ କିଏ ମା ଗୋଟେ ଝୁଣ୍ଟି ପଡ଼ିକି ମରିଗଲେ ବି କହୁଛୁ ଆମେ ତାକୁ CBI income ହଉ, CBI investigation କରୁ।
ତାପରେ ଏଫବିଆଇର ପରିଭାଷା ଆସିବ।
ତେଣୁ ଯେମିତି ଆମ PIL ବର୍ତ୍ତମାନ ମାନେ ବ୍ୟବହାର ଅପେକ୍ଷା ଅପବ୍ୟବହାର ବେଶୀ ହେଉଛି, କେଉଁଠି କ'ଣ ଗୋଟେ ହେଲା।
ଓକେ, କିନ୍ତୁ ଏଠି ମୂଳ କଥାକୁ ଯଦି ଆସିବା ଯେ ଗୋପାଳର ପ୍ରକୃତ ରାଇଟ୍, ଗୋପାଳର ମୋଟିଭ କ'ଣ ଥିଲା ଏବଂ ତାର ଇଣ୍ଟେନସନକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ଆସୁଛି।
ତେଣୁ ଆମେ କଥା କେବଳ I witness ମାନଙ୍କୁ ଯଦି ଆମେ ସୁରକ୍ଷା ଆଜିଠୁ ଦେବା, ଏ କେସ୍ କନଭିକ୍ସନ୍ ହେବ
ପ୍ରକୃତରେ ସିଏ ଗୋଟେ ବାଇପୋଲାର ଡିଜିଜ୍ ଯେତେବେଳେ ଆଫେକ୍ଟେଡ ଥିଲା, ସିଏ ଏଭଳି କାମ ଯେତେବେଳେ କରିବାକୁ ଯାଇଛି, କ'ଣ ତା ପଛରେ ଉଦ୍ଦେଶ୍ୟ ଥାଇପାରେ?
ନା। ତା ପାଇଁ ଗୋଟେ କଥା କହୁଛି, ଯଦି ଆମେ ତାକୁ ଯିବା, ସେଇ କଥାକୁ ଯଦି ଆମେ ଯିବା ଯେ ସେ ଗୋଟେ ଆମେ ଯେଉଁଟାକୁ କୁହାଯାଉଛି ଯେ ଏଠି ଆପଣଙ୍କର ତାର ବର୍ଡନ ଆସିବ ପ୍ରୋସିକ୍ୟୁସନ୍
ସେ ନିଜେ ସାର୍ ହଁ ହଁ ନାଇଁ, କିନ୍ତୁ କଥା ହେଉଛି ଯେ ତାକୁ ମାନେ ଇଞ୍ଜେକ୍ଟ କରାଯାଇଛି ତା ମୁଣ୍ଡରେ ନା ସିଏ ତା ନିଜ ଆଡୁ କିଛି କରିଛି, ଏ ଯୋଉ ତର୍ଜମା, ଏ ଯୋଉ ଦ୍ୱନ୍ଦ୍ୱଟି ଆସୁଛି, ପ୍ରକୃତରେ ଆମ ପାଖରେ ସେତିକି ଇକ୍ୱିପମେଣ୍ଟ, ଆମେ ସେତିକି ମାତ୍ରାରେ ଦକ୍ଷ କି ନାହିଁ?
ନା ଯାହା ବି ହେଲେ ନା ଆଇନ କହୁଛି ନା। ନାଇଁ, ଗୋଟିଏ କଥା ମୁଁ ଏଠି କହିଦେବାକୁ ଚାହୁଁଛୁ ଯେ ଗୋଟେ କଥା ଖାଲି ଏଠି କହିଦେଉଛି ଯେ ଯିଏ ଏଠି କହିବ ଯେ ମୁଁ ମୋର ମୁଣ୍ଡ ଖରାପ, ତାକୁ ପ୍ରମାଣ କରିବା ଦରକାର।
ଓକେ, ହଁ, ହୁଁ
ଯଦି ଏଠି ଆପଣଙ୍କର ଶୁଣନ୍ତୁ, ଆମର ସେ ବାଇପୋଲାର, ଆମର ଯଦି ଆଇନରେ ଯେଉଁ କଥା କହୁଛି, ଏକ୍ଜାକ୍ଟ ୱାର୍ଡ଼ କହୁଛି ଯେ ସେଇ ସମୟରେ ଯାର ଯେ ଅନସାଉଣ୍ଡ ମାଇଣ୍ଡ ଥିବ, ତାହେଲେ ସେ 84 IPCର ବେନିଫିଟ୍ ନେଇପାରିବ।
ହୁଁ ହୁଁ ଓକେ, ଆଇନଗତ ଦିଗ, ଆମେ ମାନସିକତାକୁ ବୁଝିବାକୁ ପଡ଼ିବ ଏବଂ ମାନସିକତାକୁ ବୁଝିବାର ଆମ ପାଖରେ ସେ ଦକ୍ଷତା ଅଛି କି ନାହିଁ, ଆମ ପାଖରେ ସେତିକି କ୍ୟାପାସିଟି ଅଛି କି ନାହିଁ।
ତେଣୁ ତାକୁ ସେଇ ସେ
ସେ ତ ପ୍ରଫେସର ପ୍ରତାପ ରଥ ଅଛନ୍ତି। ପ୍ରଫେସର ରଥ, ପ୍ରକୃତରେ ଆମର ଆବଶ୍ୟକତା ଆମ ଇଣ୍ଡିଆ ବା ଭାରତ ଭିତରେ ଏଇ ଯେଉଁ ମାନସ୍ଥିତିର ଆଇନଗତ ତର୍ଜମା ଏବଂ ତାକୁ ଗୋଟେ ଲିଗାଲ ଜଷ୍ଟିସକୁ ନେବା ଯାଇ ଯେଉଁ ପ୍ରୋସିଜିଓର, ତାକୁ ବୁଝିବାକୁ ଆମ ପାଖରେ ବ୍ୟବସ୍ଥା ଅଛି କି ନାହିଁ? ପ୍ରକୃତରେ ଯେଉଁ ଏଫବିଆଇର ସହାୟତା ଲୋଡ଼ାଯାଉଛି, ଗୋଟେ କିଛି ନୂଆ ସିଷ୍ଟମ ଆମ ପାଖକୁ ଆସିବ କି?
ଦେଖନ୍ତୁ, ମଣିଷ ମନ ଯେଉଁଟା ଗୋଟେ ଜିନିଷ, ଏଇଟା ବ୍ରେନ୍ ନୁହଁ ଯେ ମୁଁ ଗୋଟେ MRI କି ପେଟ୍ ସ୍କାନ୍, କ୍ୟାଟ୍ ସ୍କାନ୍ କରିକି ତାର ଇନର ସ୍ଲାଇଡ୍ ନେଇକରି ସେଠି ଟ୍ୟୁମରଟେ ଅଛି କି କ'ଣଟେ ଅଛି ଦେଖେଇଦେବି।
କହିଦେଇପାରିବେ ଆଜ୍ଞା।
ସେ ସାଇକାଟ୍ରିଷ୍ଟ ହୁଅନ୍ତୁ ବା ସାଇକୋଲୋଜିଷ୍ଟ ହୁଅନ୍ତୁ, ଆମ ପାଖରେ ଇନଭେଷ୍ଟିଗେସନ୍ କଲା ଭଳିଆ, ଏଷ୍ଟାବ୍ଲିଶ କଲା ଭଳିଆ ଆମ ପାଖରେ ଯନ୍ତ୍ରପାତି କିଛି ନାହିଁ। ଯେଉଁଟା ମୁଁ ଆଗରୁ ଏଇଭଳିଆ ଗୋଟେ ମିଟିଂରେ ଏଇଠି ମଧ୍ୟ କହିଥିଲି ଯେ ଆମକୁ ଯଦି କୌଣସି ଲୋକ ବିଷୟରେ ପଚରାଯିବ, ଆମେ ସେମିତି ତା ହସରୁ, ତା କାଶରୁ, ଏଗୁଡ଼ାକରୁ ଆମେ ସବୁ ଆଷ୍ଟ୍ରୋଲୋଜର ଭଳିଆ କହିଦେବୁନି ଯେ ନାଇଁ ସେ ସେଇଆ।
ଆଚ୍ଛା।
ଆମ ସହିତ ଗୋଟେ ଲୋକକୁ ଘଣ୍ଟା ଘଣ୍ଟା ଧରିକି ପରିଶ୍ରମ କରିବାକୁ ପଡ଼େ, ବସିକି କଥା ଲାଗିବାକୁ ପଡ଼େ, ତାଙ୍କର ବିଶ୍ୱାସ ଭାଜନ ହେବାକୁ ପଡ଼େ ଯେ ଆମେ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟ କରୁନାହୁଁ, ସତ୍ୟର ଉଦ୍ଘାଟନ କରିବାକୁ ଚେଷ୍ଟା କରୁଛୁ। ସେଇଟା ବି ବହୁତ କଷ୍ଟକର କାର୍ଯ୍ୟ। ତଥାପି ଆମେ ଲୋକ ସହିତ କଥାବାର୍ତ୍ତା କରି ଗୋଟେ ପ୍ରୋବାବିଲିଟିରେ ନାଉ। ଏଠି ଓକିଲ ମହାଶୟ କହିଲେ, ଯାହା କହିଲେ ଖୁବ୍ ଏମ୍ଫାଟିକାଲି କହିଲେ, ଶୁଣିବାକୁ ଭାରି ଭଲ ଲାଗୁଛି। କିନ୍ତୁ ସେଠି ମଧ୍ୟ ଗୋଟିଏ ଲେଖା ହେଇଛି ଯୋଡ଼ିଏ ଶବ୍ଦ, ପ୍ରିପଣ୍ଡରାନ୍ସ ଅଫ୍ ପ୍ରୋବାବିଲିଟି ଏବଂ ବିୟଣ୍ଡ ରିଜନେବଲ୍ ଡାଉଟ୍। ଇଏ ଯୋଡ଼ିଏ ସାଇକୋଲୋଜିକାଲ ଶବ୍ଦ। ଏଥିରେ ଆପଣ ଯେତେ ଆପଣଙ୍କର ପ୍ରମାଣ ଦେଖନ୍ତୁ, ସବୁ ଜାଗାରେ ଗୋଟେ ଟିକେ ଥାଏ, ଏଇଟା କ'ଣ ଭୁଲ ହେଇଯାଉଛି କି କେଉଁଠି, କାହିଁକିନା ଏଇଟା ଗୋଟେ ମଣିଷ ମନ, ଏଭିଡେନ୍ସ ବୋଲି ଯେଉଁଟା କହୁଛନ୍ତି। ଆଜି ସାଇନ୍ସ ଆଜି ବହୁତ ଡେଭଲପ୍ କରିଗଲାଣି। ଗୋଟିଏ ପର୍ଟିକୁଲାର ଗନ୍ର ଗୋଟିଏ ପର୍ଟିକୁଲାର ଗୁଳି ହିଁ ଫୁଟିପାରିବ। ସେ ତାର ଦାଗ ଏମିତି ବାହାରିବ ଯେ ଆପଣ ସେଇଟା ଆନାଲିସିସ୍ କରି ଜାଣିବେ ଯେ ଏଇ ବନ୍ଦୁକରୁ ଏଇ ଗୁଳି ହିଁ ଫୁଟିଛି, ଅନ୍ୟ କୌଣସି ବନ୍ଧୁକରୁ ନୁହଁ। ଆଗେ ଯେଉଁ କେଉଁ ବନ୍ଧୁକ କ'ଣ ଗୋଟେ ସବୁ ଚାନ୍ସ ରହୁଥିଲା, ଏବେ ଆହୁରି ସ୍ପେସିଫାଇ କରିଦେଲେଣି। କିନ୍ତୁ ଯନ୍ତ୍ରପାତି ଆଉ ଏଭିଡେନ୍ସ କଲେକ୍ଟ କରିବାଟା ଗୋଟେ ଆଡ଼େ, ଆଉ ଗୋଟେ କଥା ହେଲା ଯେ ସିଏ ଯଦି ମାନିଲା ହଁ ମୁଁ ଗୁଳି ମାରିଛି ଏବଂ ଅନ୍ୟମାନଙ୍କର ମାନେ ସେ ମାଜିଷ୍ଟ୍ରେଟ୍ ଆଗରେ ବି ମାନିଲା, ଆମେ ତ ପୁଣି ପୋଲିସକୁ ବିଶ୍ୱାସ କରୁନୁ, 161ର ଆଉ 164ର ତଫାତ ରହିଲା ବେଶ।
ରାଇଟ୍, 164ର ଆବଶ୍ୟକତା ପଡ଼ୁଛି ଆଜ୍ଞା।
ତେଣୁ ସେଠି ସିଏ ମାନିବ, ମାନିଲା ପରେ ତାଙ୍କ ଓକିଲ, ଏଠି ଓକିଲ ବନ୍ଧୁ ବସିଛନ୍ତି, ତାଙ୍କ ଓକିଲଙ୍କ କାମ ହେଲା ଯେ ସେ ତାକୁ ପ୍ରୋଟେକ୍ଟ କରିବେ, ନାଇଁ ନାଇଁ ସେ ଠିକ୍ କହିପାରୁନି, ତା ମୁଣ୍ଡଟା ଖରାପ ଅଛି ବୋଲି ସେ କାମ ବି କରିବେ।
ପ୍ରୋଟେକ୍ଟ କରିବେ।
ତେଣୁ କୌଣସି ଜିନିଷ ଏମିତି ଜଳ ଜଳିକି ଦିଶୁଛି ବୋଲି ନାହିଁ, ସବୁ ସେଇ ନ୍ୟାୟିକ ପ୍ରକ୍ରିୟାରେ ହିଁ ଜଣାପଡ଼ିବ। ଆମେ ଡିସ୍କସ୍ କରୁଛୁ FBI ପାଖରେ ଆଉ କ'ଣ ସେମିତି ସାମର୍ଥ୍ୟ ଗୁଡ଼ା ଅଛି ସେ ମୁଣ୍ଡ ଭିତରଟା ଦେଖିଦେବେ, ତାର ଉତ୍ତର ସିଧାସଳଖ ଭାବରେ କିଛି ବି ନାହିଁ।
ରାଇଟ୍ ରାଇଟ୍।
କିନ୍ତୁ କଥା ହେଲା ଇଏ ନବଦା ସରି ଆମ ଗୋପାଳଙ୍କର ମୁଣ୍ଡ ଭିତର ଚିନ୍ତାଧାରାଟାକୁ କ'ଣ ଦେଖି ପକେଇବେ ସେମାନେ, ଆଉ ଆମେ ଦେଖିପାରୁନୁ, ସେ କଥା ନୁହଁ। ଏଠି ହେଲା ମଣିଷର ବିଶ୍ୱାସ ଜନ୍ମିବା, ଇଏ ଅଲଗା ପ୍ରକାର ଖେଳ।
ଆଚ୍ଛା।
ଏଇଟା ହେଲା ଆପଣଙ୍କ ନ୍ୟାୟିକ ପ୍ରକ୍ରିୟା, କ୍ରାଇମ୍ ବ୍ରାଞ୍ଚ ଯେଉଁଟା ସିଦ୍ଧାର୍ଥ ବାବୁ କହୁଥିଲେ ଏଇନେ ଯେ ଆମ ଲୋକ କ'ଣ କ୍ୟାପେବଲ୍ ନୁହନ୍ତି, ଆମ ଲୋକ କ୍ୟାପେବଲ୍, କିନ୍ତୁ they are control by politics.
Okay.
ତେଣୁ CBI କଥାଟା କହିଲା ବେଳକୁ ସେଇଠୁ ସେ ଆସିଗଲା ଡାଇମେନସନ୍, ସେ କାଳେ ମୋଡ଼ିବେ, କାହିଁକିନା ଏଇନେ ପରସ୍ପର କାଦୁଆ ଫୋପଡ଼ା ହେଇଗଲାଣି, ରାଜନୀତି ସ୍ତରକୁ ଚାଲିଗଲାଣି, ଏବେ ଲିମିଟ୍।
ରାଇଟ୍ ରାଇଟ୍। ତେଣୁ FBI ହେଲା ବେଳୁ ବିୟଣ୍ଡ ଦ ଲିମିଟ୍, ତା ଉପରେ ଆଉ କେହି ପ୍ରଶ୍ନ କରିପାରିବେ ନିଶ୍ଚିତ। ଆମ ସହିତ ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମାରିକ, ଆପଣ ଯେଉଁ ଟିଟିର କଥା କହୁଥିଲେ, ପ୍ରକୃତରେ ଟିଟିରେ ଯେଉଁ MOU sign ହେଇଛି 2022 ମସିହାରେ ବୋଧେ ହୁଏ MOU ହେଇଥିଲା, ତ ସେଇ ଆଧାରରେ ହୁଏତ ଲିଗାଲ ଆସିଷ୍ଟାନ୍ସ ପାଇଁ ଗୋଟେ ବ୍ୟବସ୍ଥା ଅଛି, ପ୍ରାବଧାନ ଅଛି। କିନ୍ତୁ କଥା ହେଉଛି ଯେ ସେଇଭଳି ଲେବୁଲରେ ଇନଭେଷ୍ଟିଗେସନ୍ ହେବା ଦରକାର, ସେ କେସ୍ର ସେତିକି ଗୁରୁତ୍ୱ ରହିବା ଦରକାର। ତେଣୁ ଏଇ ପଏଣ୍ଟରେ ଯଦି ଆମେ ଦେଖିବା, ପ୍ରକୃତରେ ଏଭଳି ଏକ ଘଟଣାରେ FBI କେତେ ଦୂର ସହଯୋଗ ଦେବ ଏବଂ ଭାରତ ସରକାର କେତେ ଦୂର ରାଜି ହେବେ ବା ଭାରତ ସରକାର ଏ ନେଇକି କେତେ ଦୂର ସୁପାରିଶ କରିବେ, ସେଇଟା ଆଗକୁ ସମୟ କହିବ। କିନ୍ତୁ ଆପଣଙ୍କର ଯେତିକି ଅଭିଜ୍ଞତା ସାର୍, ଯେଉଁ ଆଧାରରେ ଆମେ ଆକୁ ଦେଖୁଛୁ, ଗୋଟେ ଆବଶ୍ୟକତା ପ୍ରକୃତରେ ଉପୁଜୁଛି କି ଯେ FBI ଭଳି ସଂସ୍ଥାର ସହାୟତା ଲୋଡ଼ାଯାଇପାରିବ ଏଇ ମ୍ୟାଟରରେ ପର୍ଟିକୁଲାରଲି?
ଏଇ ଯେ କହିଥିଲେ ଆମର ସିଦ୍ଧାର୍ଥ ବାବୁ କି ଏଇ ପ୍ରକାର ଗୋଟେ ପରମ୍ପରା ହେଇଯିବ କି FBIର ଇଏ, ସେଟା ନାହିଁ।
ସାର୍? ହଁ ହଁ
ଏଟା CBI ଭଳିଆ ନାହିଁ। CBI ଯେସମେ କୁହାଯାଉଛି, ସେ ପୁରା ତଦନ୍ତ ପ୍ରକ୍ରିୟା ନେଇଯାଆନ୍ତି, ଏଇଟା ସେ ଟେକ୍ ଓଭର କରନ୍ତି ନାହିଁ।
ହଁ। ଓକେ।
ଏଇଠି ଯେ ଅଛି, ଯାହା ରଥ ବହୁତ ଭଲ କଥା କହିଲେ, ପ୍ରୋବାବିଲିଟି, ପ୍ରିପଣ୍ଡରେନ୍ସ ଅଫ୍ ପ୍ରୋବାବିଲିଟି ଗୋଟେ ମାନସିକ जिसमें ମନ୍ତବ୍ୟ ଦିଅନ୍ତି କାହାର ସ୍ଥିତି ଉପରେ, ପ୍ରିପଣ୍ଡରେନ୍ସ ଅଫ୍ ପ୍ରୋବାବିଲିଟି ରହେ, ବିୟଣ୍ଡ ରିଜନେବଲ୍ ଡାଉଟ୍ ରହେ ନାହିଁ।
ହୁଁ। ଆଜ୍ଞା। ହୁଁ ହୁଁ ହୁଁ।
ଯେମିତି ଫିଜିକାଲ ଏଭିଡେନ୍ସ ଆଉ ସାକ୍ଷ୍ୟ ବି ଖାଲି ଯେ I witness ଅଛି ସେଇଠି ବହୁତ ଇମ୍ପୋର୍ଟାଣ୍ଟ ନାହିଁ। ଯାହା ସିଦ୍ଧାର୍ଥ ବାବୁ କହିଲେ, ବହୁତ ଗୁଡ଼ିକ ଫିଜିକାଲ, ଫରେନ୍ସିକ୍ ଆଉ ବାଲିଷ୍ଟିକ୍ ଏଭିଡେନ୍ସ ଅଛି ଯେ ଯଦି ଭଲ ପ୍ରକାରରେ ନ ଗ୍ୟାଦର କଲେ କେସ୍ ଭୁଷୁଡ଼ି ଯିବ। ଫରେନ୍ସିକ୍ ଏଭିଡେନ୍ସ ଏହା ଅଛି, ଯେ ହାତରେ ସେ ରିଭଲଭର ଫାୟାର କରିଛି ସେଇଠି ଗନ୍ ପାଉଡର ଟ୍ରେସ୍ ମିଳିବ। ହ୍ୟାଣ୍ଡ ୱାଶ ସାଙ୍ଗେ ସାଙ୍ଗେ ନେବା କଥା, ଯିଏକି ନେଇଛନ୍ତି ସେମାନେ, ସେଇଠି ଗନ୍ ପାଉଡର ଟ୍ରେସ୍ ହେବ, ତାହେଲେ ପ୍ରୁଭ୍ କରିବ କି ଏ ହାତରେ ଗୁଲି ଚାଲିଛି, ବନ୍ଧୁକ ଚାଲିଛି। ତାପରେ ସେଇଠି ଯେ ପାଖରେ ଯେ ମାରିଛନ୍ତି, ଏତେ ପାଖରେ, ସେଇଠି ବି 100% ସିଓର ଅଛି କି କାନା ଯେ ନବ ଦାସ ବାବୁର ଯେ କାନା ଅଛି, ସେ ଜାଗାରେ ଗନ୍ ପାଉଡର ଡିପୋଜିଟ୍ ମିଳିବ ଆଉ ତା କପଡ଼ାରେ ବି ମିଳିବ। ସେ ସବୁ ସିଜ୍ ହେଇଛି। ସବୁ ଏକ୍ଜାମିନେସନ ହେଇକି ମ୍ୟାଚିଂ ହେଲା ପରେ ସ୍ଥାପିତ ହେବ ସବୁ ଜିନିଷ ଠିକ ଏକ ଗୋଟେ ଜାଗା ହେଇଛି ଆଉ ଗୋଟେ ପିଷ୍ଟଲରେ ହେଇଛି ଆଉ ଏ ହାତରେ ଫାୟାର ହେଇଛି। ତାପରେ ଏ ପିଷ୍ଟଲ ତାକୁ ଇସ୍ୟୁ ହେଇଥିଲା, ତା ପାଖ ପୋଜିସନରେ ଥିଲା, ସେଇଟା ବି ପ୍ରୁଭ୍ କରିବାକୁ ପଡ଼ିବ। ଖାଲି ସାକ୍ଷ୍ୟ ମାନେ କହିଦେଲା ସେ ଗୋଲି ମାରିଦେଲା, କୋ ବନ୍ଧୁକ ମାରିଲା? ଯଦି କ୍ୟାପ୍ରେ ଯେ ଫିଜିକାଲ ଟେଷ୍ଟ ହୁଏ, ବାଲିଷ୍ଟିକ୍ ଟେଷ୍ଟ, ଯେ କ୍ୟାପ୍ରେ ଯେ ମାର୍କ ପରେ ଟ୍ରିଗରର ସେ 100% ମ୍ୟାଚ୍ କରି କରି ପ୍ରୁଭ୍ ହେବ। ଯଦି ସେଇଟା ପ୍ରୁଭ୍ ନ ହେବ ତ ସେଇଟା ପୁରା କେସ୍ ଭୁଷୁଡ଼ି ଯିବ। ଏସବୁ ଦେଖିକି ନ କରି ସିଦ୍ଧାର୍ଥ ବାବୁ କହୁଛନ୍ତି ସାକ୍ଷ୍ୟ କହିଦେଲେ କେସ୍ ଠିକ୍ ହେଇଯିବ, ଏଇଟା ଏକଦମ ଭୁଲ କହୁଛନ୍ତି। ମେନ୍ ଏଭିଡେନ୍ସକୁ ପୁରା ଏଡ଼ାଇ ଦେଇଛନ୍ତି, ଯେ କି ବହୁତ ଇମ୍ପୋର୍ଟାଣ୍ଟ, କ୍ରିଟିକାଲ, କ୍ରୁସିଆଲ ତାର କନଭିକ୍ସନ ପାଇଁ। ଆଉ ଯେ ଦ୍ୱିତୀୟ ଯେ ଅଛି ଏଫବିଆଇର ଯେ ଯାଞ୍ଚ ତାର ସହଯୋଗ ନିଆଯାଇଛି, ଯେହେତୁ ଏଫବିଆଇ ଆପଣ ଦେଖିଛନ୍ତି ଆମେରିକାରେ ବହୁତ ଥରେ ଗୋଟେ ଲୋକ ଆସିଲା, ହଠାତ୍ ଗୁଲି ଚଲାଇଦେଲା କାହା ଉପରେ, ହଠାତ୍ ଗୋଟେ ସ୍କୁଲରୁ ଗଲା ଗୁଲି ମାରିଦେଲା। ଏଇସବୁ ଘଟଣା ହେଉଛି ଏଇ ପ୍ରକାର ପରିସ୍ଥିତି ଯେ ଯାହାକୁ ମାନସିକ ସିଜୋଫ୍ରେନିକ ଭାୟୋଲେନ୍ସ, ସିଜୋଫ୍ରେନିକ ଆଟାକରେ। ତ ଏଇସବୁ ଘଟଣାକୁ ସେଇଟା ପ୍ରୁଭ୍ କରେ। ଆଉ ଏଫବିଆଇ ପାଖରେ ହିଁ ଗୋଟେ ଫୁଲ୍ ଫ୍ଲେଜେଡ୍ ଗୋଟେ ବିଭାଗ ଅଛି, ୟୁନିଟ୍ ଅଛି, ଯେ କି ଏଇ ପ୍ରକାର କେସ୍ ଉପରେ ସେମାନେ ତଦନ୍ତ କରୁଛନ୍ତି ଆଉ ତା ଉପରେ ମନ୍ତବ୍ୟ ଦେଇଛନ୍ତି ଆଉ ତାକୁ ସାଇକିଆଟ୍ରିଷ୍ଟ ମାନେ ବି ଅଛନ୍ତି। ତ ଯେହେତୁ ସେମାନଙ୍କୁ ଏ ଉପରେ ଅନୁଭବ ରହୁଛି ଆଉ ଡାଟା ଅଛି, ଆନାଲିସିସ୍ ବି କରିଛନ୍ତି, ସେଇଟା ସୁବିଧା, ସେଇଟା ଲାଭ ଆମେ ନେବା ଚାହୁଁଛେ କେସ୍ ତଦନ୍ତରେ। ଗୋଟେ ବାର ସିଦ୍ଧାର୍ଥ ବାବୁ ଠିକ କହିଲେ କି ମାନସିକ ଇଏରେ ଏତେ ସହଜରେ ସେ ହେଲ୍ପ ନେଇପାରିବ ନାହିଁ।
ନାଇଁ ସାର୍, ମେନ୍ ପଏଣ୍ଟଟା ହେଉଛି ଆପଣ ଯେଉଁ କଥା କହିଲେ ସେଥିରେ ଆମେ ଯଦି ଏମଓୟୁ କୁ ଦେଖିବା, ପର୍ପୋଜ ମଧ୍ୟ ସେଇଆ ଯେ କ୍ରିମିନାଲ ଇନଭେଷ୍ଟିଗେସନର ଆଡମିନିଷ୍ଟ୍ରେସନ ବା ତାକୁ ଆହୁରି ଅଧିକ ସହାୟତା ବା ଅଧିକ ଆମେ କହିପାରିବା ଯେ ଇଫେକ୍ଟିଭ ଆଡମିନିଷ୍ଟ୍ରେସନ ଆଉ ମାନେ ତାକୁ ନେଇକି ଆଉ ଇଫେକ୍ଟିଭ ତାକୁ କିଭଳି କାର୍ଯ୍ୟ ପ୍ରଭାବୀ ହେଇପାରିବ ତା ଉପରେ ଅନ୍ତତଃ ସହଯୋଗ ପାଇଁ ବ୍ୟବସ୍ଥା ରହିଛି।
କାହିଁକି ବହୁତ ଗୁଡ଼ିକ ତଦନ୍ତ ପ୍ରକ୍ରିୟାରେ ଯେ ଘଟଣା ବାହାରିଛି,
କିନ୍ତୁ କଥା ହେଉଛି ଯେ ଆମ କାପାସିଟି ବାହାରେ ଏ ପ୍ରକାର ତଦନ୍ତ ଥିଲା କି, ଯେଉଁଥିପାଇଁ ଆମେ ଏଫବିଆଇର ସହାୟତା ଲୋଡ଼ିବାକୁ ଯାଉଛେ?
ହଁ, ସେତେ ଅନୁଭବ, ସେତେ ଡାଟା, ସେତେ ଏକ୍ସପିରିଏନ୍ସ ଆମ ପାଖରେ ନାହିଁ। ସିବିଆଇ ପାଖରେ ବି ଏ ପ୍ରକାର কোনো ୟୁନିଟ୍ ନାହିଁ ଯେ କି ମାନସିକ କ୍ରିମିନାଲ ସାଇକୋଲୋଜି ଉପରେ ଡିଲ୍ କରେ ବିଶେଷ କରି କରି। ଏ ପ୍ରକାର ନାହିଁ।
ରାଇଟ୍। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଆପଣ ଏକମତ ହେଉଛନ୍ତି ଆମ ପାଖରେ ଥିବା ତଦନ୍ତକାରୀ ଏଜେନ୍ସିଙ୍କ ପାଖରେ ଏ ଅଭିଜ୍ଞତା ନାହିଁ ଯେ ମାନସିକ ସ୍ତରରେ ତର୍ଜମା କରାଯାଇ ପାରିବ, ମାନସିକ ସ୍ତରରେ ଗୋଟେ କ୍ରିମିନାଲର ଯୋଉ ଇଣ୍ଟେନସନ ମେନ୍ସୁରିଆ ଯାହାକୁ କୁହାଯାଏ ତାକୁ ଅଧିକ ତର୍ଜମା କରାଯାଇ ପାରିବ ସାର୍?
ଆମ ଏ ପ୍ରକାର ପରିସ୍ଥିତି ଉତ୍ପନ୍ନ ହେଲେ ଆମ ପ୍ରଫେସର ମାନଙ୍କୁ ସାହାଯ୍ୟ ନେଉଛି, ଯେଉଁମାନେ ସାଇକିଆଟ୍ରିଷ୍ଟ ମାନେ ଅଛନ୍ତି, ସାଇକୋଲୋଜିଷ୍ଟ ମାନେ ଅଛନ୍ତି ୟୁନିଭର୍ସିଟିରେ, ହସ୍ପିଟାଲରେ, ସେମାନଙ୍କୁ ଆମର ଓପିନିଅନ ନିଏ, ସେମାନେ ହେଲ୍ପ କରନ୍ତି।
ନାଇଁ, ମୋର ଗୋଟିଏ ପ୍ରଶ୍ନ କେବଳ ମାରିକ ବାବୁଙ୍କୁ ଯେ ଆପଣଙ୍କ ଏଫବିଆଇର ଯେଉଁ ସହଯୋଗ ନିଆଯିବ, ସିଏ ତ ତାର ମାନେ ଏକ୍ସପର୍ଟ ଓପିନିଅନ୍, ତାଙ୍କର ଯାହା ମେସିନାରୀ ଅଛି ବା ତାଙ୍କର ଏକ୍ସପିରିଏନ୍ସ, ସେଠି ତ ସେମାନେ ତ ଦେଖୁନାହାନ୍ତି ଯେ କୌଣସି ଲୋକ ଘଟଣା କଥା କିଛି ନାହିଁ। ତେଣୁ ଆମେ ଯଦି ଗୋଟିଏ ଲୋକକୁ ବେସ୍ କରିଦିଆଯିବ ଯେ ଏଇ ଲୋକଟିର ଏଇ ଗୋଟେ ପ୍ରୋବ୍ଲେମ୍ ଅଛି, ତେଣୁ ଆପଣଙ୍କର ତା ଯେତେବେଳେ ଆପଣ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସଟା କେତେବେଳେ କାମ ଦିଏ? ଯେତେବେଳେ I witness ନଥାନ୍ତି। ଯେତେବେଳେ I witness ଅଛନ୍ତି ସେତେବେଳେ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ, ସାର୍ଙ୍କ ତ ବହୁତ ବର୍ଷର ଏକ୍ସପିରିଏନ୍ସ ଅଛି, ସେ ଯେଉଁ କଥାଗୁଡ଼ା କହୁଛନ୍ତି ଯେ ଯାହା ଏଗୁଡ଼ା ଠିକ୍ ନୁହଁ, ଏଗୁଡ଼ା ଠିକ୍, ତାକୁ ତ ଗୋଟେ କହିବା କଥା କାହିଁକି ଏଇଟା ଠିକ୍ ନୁହଁ। ଯେତେବେଳେ ଏଠି I witness ଅଛନ୍ତି, ଯଦି I witness ମାନେ ଅଛନ୍ତି, ମୁଁ ଭାବୁଛି ଆଉ କୌଣସି ପ୍ରକାର ୱିଟନେସ୍ର ଏତେ ବଡ଼ ସହାୟତା ଦରକାର ନାହିଁ। ଯଦି ଲୋକମାନେ ଦେଖିଛନ୍ତି ଯେ ଏଇ ଲୋକକୁ ଜଣେ ଧର୍ଷଣ କରିଛି, ଏଇ ଲୋକ ଡକାୟତ କରିଛି, ଏଇ ଲୋକ ଫାୟାରିଂ କରିଛି, ଏଇ ଲୋକ ବମ୍ ପକେଇଛି, ତାହେଲେ ଯଦି ସେଇ ୱିଟନେସଟା ପ୍ରମାଣ ହେଲା, ତାକୁ ଆପଣ ଆଉ କୌଣସି ପ୍ରକାର ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସର ପ୍ରମାଣ ଏତେ ତ ଦରକାର ନାହିଁ। କିନ୍ତୁ ଏଠି ଏଇ କେସରେ ଯେହେତୁ ଜଣେ ବରିଷ୍ଠ ମନ୍ତ୍ରୀ ମରିଛନ୍ତି, ତେଣୁ ସରକାର ଏଠି ସବୁ ପ୍ରକାର ବା ଇନଭେଷ୍ଟିଗେସନ ଏଜେନ୍ସି ଏଠି ସବୁ ପ୍ରକାର ସହଯୋଗ ଚାହୁଁଛି। ସେ ଓରାଲ ଏଭିଡେନ୍ସ।
ବି ନେଉଛି, ସେ ଏକ୍ସପର୍ଟ ଓପିନିଅନ ବି ନେଉଛି, ସେ ବାଲିଷ୍ଟିକ୍ ଏକ୍ସପର୍ଟ କଥା କୁହନ୍ତୁ ବା ଅନ୍ୟାନ୍ୟ ଏକ୍ସପର୍ଟ କଥା କୁହନ୍ତୁ। ଏବଂ ଏଇ ଯେଉଁ FBI କଥାକୁ କହୁଛି ଯେ ଆମେ କ'ଣ ପ୍ରତ୍ୟେକ ତଦନ୍ତରେ ଯେ ଏମିତି ଗୋଟେ ଏଫବିଆଇର ସହଯୋଗ ନେବା ଏବଂ ଏତେ ଗୋଟେ ଖର୍ଚ୍ଚ ବହନ କରିବା ସରକାର? ତେଣୁ ଏ ପରମ୍ପରାକୁ ମୁଁ କହୁଛି ଏଇଟା ଭୁଲ କହୁଛି, ମାନେ ଆର ବିଶେଷ କିଛି ଫଳ ପଡ଼ିବନି।
ପ୍ରଫେସର ରଥ, ମୁଁ ଲାଷ୍ଟ ରିଆକ୍ସନ ଚାହିଁବି।
ଗୋଟେ FBI ଆସିଲା ପରେ
ଯୋଉ କଥା ଆପଣ କହିଲେ ଯେ ପ୍ରକୃତରେ FBI ପାଖରେ ଗୋଟେ ନୂଆ ଟେକ୍ନୋଲୋଜି, ଗୋଟେ ନୂଆ ସାଇକୋଲୋଜିକୁ ଷ୍ଟଡି କରିବାର ଗୋଟେ ଯେ ପାରାମିଟର, ଗୋଟେ ଇକ୍ୱିପମେଣ୍ଟ ବା ଗୋଟେ ଆପଣ କହିପାରନ୍ତି ମାନେ ସିଷ୍ଟମ ତା ପାଖରେ ଅଛି, ସେ କଥା ନୁହେଁ।
ଗୋଟେ କହିଦେଉଛି।
ସେଇ ବ୍ୟବସ୍ଥା ଭିତରେ ସବୁ ଯିବ। କିନ୍ତୁ ଏ ଭିତରେ ଏଇ ଯୋଉ ପ୍ରକ୍ରିୟା କରାଯାଉଛି, ଆମ ପାଖରେ ଯୋଉ କାପାସିଟିର କଥା ଆମେ କହୁଛେ, ଆମେ କ'ଣ ସେତିକି ମାତ୍ରାରେ ଇନଭେଷ୍ଟିଗେସନକୁ ଆଗକୁ ନେବା, ଗୋଟେ ମାଇଣ୍ଡସେଟକୁ ପଡ଼ିବା? ଯଦି ନଥିଲା, ତାହେଲେ ଏଫବିଆଇରୁ ଆମେ କ'ଣ ଅଧିକ ଆଶା କରାଯାଇପାରିବ?
ମୁଁ ଉଭୟ ମାରିକ ବାବୁ ଏବଂ ସିଦ୍ଧାର୍ଥଙ୍କ ସହିତ ଏକମତ ବିଭିନ୍ନ ଇସ୍ୟୁରେ। ପ୍ରଥମ ଇସ୍ୟୁ ମିଷ୍ଟର ମାରିକ ରେଜ୍ କଲେ ଯେଉଁଟା ବହୁତ ଇମ୍ପର୍ଟାଣ୍ଟ, ସେଇଟା ଯେ ମଣିଷ ଗୋଟେ ଅନ୍ୟର ମଣିଷ ମନ ବିଷୟରେ ଯେଉଁ ପ୍ରୋବାବିଲିଟିକୁ ଏଲିମିନେଟ୍ କରିବା ପାଇଁ ଯେଉଁଟା ବୁଝିବାକୁ ଚେଷ୍ଟା କରେ, ତାର ସେତେ ଏକ୍ସପୋଜର ହେଲେ ହବ। ମନେକର ମୁଁ ଗୋଟେ କାମ କରିଛି ଯେ ମୁଁ ମ୍ୟାରିଟାଲ ଡିସ୍କର୍ଡ ଉପରେ ବହୁତ ଏକ୍ସପିରିଏନ୍ସ ମୋର ସଲ୍ଭ କରିବା ପାଇଁ ବା ହେଲ୍ପ କରିବା ପାଇଁ, ତାହେଲେ ମୁଁ ସେ ବିଷୟରେ ବେଟର କହିପାରିବି, କାହିଁକିନା ମୋ ପାଖରେ ଗୋଟେ ଡାଟାବେସ୍ ଭଳିଆ ଅଛି, ମୁଁ ସେଇ ଏକ୍ସପୋଜରକୁ ନେଇକରି କାମ କରୁଛି। ଯେଉଁ କଥାଟା ମାରି କହିଲେ, ସେଠି ବହୁତ ଏଇ ସଡନ୍ ପ୍ରୋଭୋକେସନରେ ମର୍ଡର କରିବାଟା, ଗୁଳି ମାରିକି ମାରିଦେବାଟା ଆମ ଓଡ଼ିଶାରେ ଏତେ ନାହିଁ, ଯେଉଁଟାକି ଇଏରେ ଆମେରିକାରେ ବହୁତ ଅଛି। ତେଣୁ ତାଙ୍କର ସେ ପୁରାପୁରି ଗୋଟେ ଡେଭଲପ୍ କରିଛନ୍ତି। ସେଇ କଥା ତାଙ୍କ ସହିତ ଏକମତ। ହଁ, ସେଇଥିରେ କିଛିଟା ଇନସାଇଟ୍ ଆମକୁ ମିଳିବ ଏକ୍ସଟ୍ରା, ଯେଉଁଟାକି ଆମ ପାଖରେ ସମ୍ଭବ ନୁହଁ। ଦ୍ୱିତୀୟ କଥାଟା ମୁଁ ସିଦ୍ଧାର୍ଥ ବାବୁଙ୍କ ସହିତ ରାଜି ହେବି ଯେ ଏଠି ମଧ୍ୟ ସେଇଭଳିଆ ଜିନିଷ କାହିଁ କରାଯିବନି, ଯେ ଆମେ ମଧ୍ୟ ଯେ ମାନସିକତାଟା ଗୋଟେ କ୍ରାଇମ୍ କରିବାରେ ଗୋଟେ ବଡ଼ ରୋଲ୍ ପ୍ଲେ କରେ। କେବଳ ଆପଣଙ୍କର I witness କହିଦେଲେ, ଆପଣ ସିଦ୍ଧାର୍ଥ ଭଲ ଭାବରେ ଜାଣିଛନ୍ତି, ଆଉ ଜଣେ ଓକିଲ ଠିଆ ହେଲେ ସେ ଭଲ ଭାବରେ କହିଦେବ ଯେ ଇଏ ତାଙ୍କର କ'ଣ ଥିଲେ ଶତ୍ରୁ, ସେଇଥିପାଇଁ ତାଙ୍କ ବିରୁଦ୍ଧରେ କହୁଛନ୍ତି, ଇଏ କିଛି ଦେଖିନାହାନ୍ତି। ଏବଂ ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ବହୁତ ଷ୍ଟଡି ଆମର ହେଇଛି ଯେ I ୱିଟନେସ୍ର ଏଭିଡେନ୍ସ ଗୁଡ଼ା କେତେ ମାନେ ପାଣିଚିଆ ଯେଉଁଟା କହନ୍ତି, ଏକଦମ ଉଡ଼େଇ ଦେଇ ହେବ, କାହିଁକିନା ସେଇଟା ଗୋଟେ ଇମୋସନାଲି ଚାର୍ଜ ଏରିଆ। ସେଇ ସମୟରେ ଆପଣ ପଚାରିବେ ସେ କ'ଣ ଡ୍ରେସଟା ପିନ୍ଧିଥିଲା, ସେଗୁଡ଼ା କିଏ ମନେ ରଖନ୍ତିନି। ସେଇଭଳି କରିକିରି ଉଡ଼େଇ ଦିଆଯାଏ। ତେଣୁ ଉଭୟରେ ନିଶ୍ଚିତ ଭାବରେ ଆବଶ୍ୟକତା ଅଛି ଡେଭଲପ କରିବା ପାଇଁ।
ଏକଦମ ଆମେ ଅପେକ୍ଷା କରିବା ପ୍ରକୃତରେ FBI ପ୍ରକୃତରେ ଆ ଭିତରେ ଏକଦମ ଆବଶ୍ୟକତା ଅନୁଭବ କରାଯାଉଛି। ତ ଆ ଭିତରେ ଆଉ ରହସ୍ୟକୁ ଖୋଲିବାରେ କେତେ ସହଯୋଗ ଆଉ ସେ ସହଯୋଗ କେତେ ପ୍ରଭାବୀ ଢଙ୍ଗରେ ସାମ୍ନାକୁ ଆସୁଛି, ତାକୁ ଦେଖିବା ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।
ଗୋଟିଏ କଥା।